ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣମାନଙ୍କୁ ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଅନ୍ତର୍ଭୁକ୍ତ ୟୁଜର୍ ଆଇଡ଼ିଟି ବ୍ଲକ୍ ହୋଇଯାଇଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ କିପରି ଭାବରେ ଆପଣ ନିଜ ୟୁଜର୍ ଆଇଡ଼ିଟିକୁ ଅନବ୍ଲକ୍ କରିବେ ଓ ଏହି ଆଇଡ଼ିଟି କାହିଁକି ବ୍ଲକ୍ ହୋଇଥାଏ, ତାହା ମଧ୍ୟ ଆପଣଙ୍କୁ ମୁଁ ଜଣେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ୱେବସାଇଟ୍ ଅଛି, ତାକୁ ଭିଜିଟ୍ କରିକି ନିଜର ୟୁଜର୍ ଆଇଡ଼ି ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ସେହି ସମୟରେ ଯଦି ଆପଣଙ୍କର ଯେଉଁ ୟୁଜର୍ ଆଇଡ଼ି ଓ ପାସୱାର୍ଡ଼ ଅଛି ତାହା ଭୁଲ ହେଇଥାଏ, ତ 4ରୁ 5 ଥର ଆପଣ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କର ଯେଉଁ ୟୁଜର୍ ଆଇଡ଼ିଟି ଅଛି ତାହା ବ୍ଲକ୍ ହେଇଯିବ। ତ ଆପଣ ଯଦି ବ୍ଲକ୍ ହେଇଯାଏ, କ'ଣ କରିବେ ଦେଖନ୍ତୁ। ତ ଯେତେବେଳେ ଆପଣଙ୍କର ୟୁଜର୍ ଆଇଡ଼ି ବ୍ଲକ୍ ହେଇଯାଉଛି, ତ ଆପଣ ସିମ୍ପଲି ଯାହାକି 2ରୁ 4 ଘଣ୍ଟା ପରେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନିଜର ଆଧାର ନମ୍ବର ଦେଇକି OTP fill up କରିକି ଏକ ନ୍ୟୁ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ୟୁଜର୍ ଆଇଡ଼ି 24 ଘଣ୍ଟା ପରେ ଅନବ୍ଲକ୍ ହେଇଯିବ। ଯଦିଓ ଆପଣଙ୍କର ୟୁଜର୍ ଆଇଡ଼ି ଅନବ୍ଲକ୍ ନ ହୁଏ, ତାହେଲେ ଆପଣ ଏଠାରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ତ ସେହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ନିଜର ସମସ୍ୟାଟି ଜଣାଇ ପାରିବେ। ବନ୍ଧୁଗଣ, ଦେଖନ୍ତୁ, ଯେହେତୁ ଆପଣଙ୍କର ୟୁଜର୍ ଆଇଡ଼ିଟି ନିଜର ଆଧାର ନମ୍ବର ହେଉଛି, ତ ଆପଣ ନିଜ ପାସୱାର୍ଡ଼ଟି ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣ ସିମ୍ପଲି ଯାହାକି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନିଜର ପାସୱାର୍ଡ଼ଟି ଫରଗେଟ୍ କରିନିଅନ୍ତୁ, ଯାହାଫଳରେ ଦେଖନ୍ତୁ ଆପଣଙ୍କର ୟୁଜର୍ ଆଇଡ଼ିଟି କେବେ ହେଲେ ବ୍ଲକ୍ ହେବ ନାହିଁ। ତ ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।